Hello everyone, welcome to my channel Suchi's Diary. ତ ଏବେ ସମୟ ଆସିକି 1:40 ହେଲାଣି। ତ ମୁଁ ବ୍ଲଗ୍ ବହୁତ ଦିନ ହେଲା ବନଉନଥିଲି, ବାସ୍ କିଛି ଦିନ ଆଗରୁ ବନଉନି, କାରଣ ଟିକେ ଟିକେ ଇଣ୍ଟରେଷ୍ଟ କମି ଯାଉଛି ତ ସତ, ହେଲେ ବି ମୁଁ ଛାଡ଼ିବିନି, କାହିଁକିନା ମୁଁ ପୁରା ମନରେ ଭାବି ନେଇଛି, ଏତେ ବାଟ ଆସିଲାଣି ମାନେ ମୁଁ ଛାଡ଼ିବିନି, ଯିବି ଆଗକୁ।
ଆଜି ସୋମବାର।
ସୁଦଶା ବ୍ରତ ବି ଆଉ ଗୋଟେ ଜିନିଷ ବି। ହଁ, କ'ଣ କହୁଥିଲି? ଏଇଟା ସବୁ ଡିଷ୍ଟର୍ବ କରୁଛନ୍ତି ଦୁଇଟା ଯାକ। ତ ଯେଉଁ କହୁଥିଲି, ଯେଉଁ ହେୟାର ଷ୍ଟ୍ରେଟିଂ କରିଥିଲି, ସେ ମୋତେ କହିଥିଲା କି ତ ମୋତେ ସେ ଷ୍ଟ୍ରେଟିଂ କରିଥିଲି, ସେ ମୋତେ କହିଛନ୍ତି କି ସେ କହିଥିଲା 15 ଦିନକୁ ଥରେ ଲେଖା କରିବା, 15 ଦିନରେ ଥରେ କରିବି। ଫାଷ୍ଟ ଯେବେ କଲି, ତାପରେ ମାସକୁ ମାସ କରିବି। ଆଉ 15 ଦିନ ଯେଉଁଟା କରିବା କଥା, ମୁଁ ଯାଇକି କରିଥିଲି ପାର୍ଲରରେ। ତାପରେ ଆଉ ଯେଉଁ ମାସକୁ ମାସ କହିଛନ୍ତି, ମୁଁ କହିଲି ବିଲକୁଲ ବି ମୋ ପଇସା ଖର୍ଚ୍ଚ କରିପାରିବିନି। ସେଥିପାଇଁ ମୁଁ ମୋର ନିଜେ କ୍ରିମ୍ କିଣି ନେଇ ଆସିଛି, ତ ଘରେ କରିବି। ଆଉ ପାର୍ଲର ବାଲି ହେଉଛନ୍ତି ମିସ୍ ପେତେସି। ତ ସିଏ ଆଜି ମୋର ଘରେ ମୋର ସ୍ପା କରିବ। ତ ତାକୁ ଡାକିକି ଆଣିଛି। ତାକୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସେ ତାଙ୍କଠୁ ବୁଝିକି ଆସିଥିଲି, ସେ ପାର୍ଲର ଯିଏ ଯୋଉଠି ସ୍ପା କରିଥିଲି।
ଯଦି ନ ମିଳିଲା?
1000 ଟଙ୍କା ଏକ ପଇସା ନବୁର। ଏକ ତ ତାକୁ କହିଲା ପରେ ବି ବୁଝିପାରୁନି, ପୁଣି ୟୁଟ୍ୟୁବରୁ ବହୁତ ସାରା ଭିଡ଼ିଓ ଦେଖି ସାରିଲାଣି ବସିକି, ତଥାପି କହୁଛି ମୁଁ ହେଇପାରିବିନି। ତ ତାକୁ ମୋତେ ବତେଇବାକୁ ପଡ଼ିବ, ତ କରିବ, ସେଥିପାଇଁ ମୁଁ ତାକୁ ଡାକିଛି। ଆଉ ବାହାରୁ ତ ଯାଇକି ଏତେ ଆଉ ପଇସା ଖର୍ଚ୍ଚ କରିହେବନି, କାହିଁ ବେକାର ପଇସା ଖର୍ଚ୍ଚ କରିବି? କ୍ରିମ୍ ବହୁତ ଶସ୍ତାରେ ମିଳୁଛି ଆଉ ଭଲ ପ୍ରଡ଼କ୍ଟ ମିଳୁଛି, ଯେଉଁଟା ସେ ମୋତେ ରେଫର୍ କରିଥିଲା, ଯେ ପାର୍ଲରରେ ସେ ରେଫର୍ କରିଥିଲେ। ଆଉ ମୁଁ ବି ବହୁତ ସାରା ରିଭ୍ୟୁ ଦେଖିଲି, ବହୁତ ହି ବଢ଼ିଆ ଅଛି। ମୁଁ ସେଇଟା କରିବି ସ୍ପା ଏଥର ସେଇଟା। ଆଉ କ'ଣ ରେଜଲ୍ଟ ହେଲା, ମୁଁ ଆପଣଙ୍କୁ ଆଉ ଥରେ ଯେତେବେଳେ 2-3 ଥର ୟୁଜ୍ କରିସାରେ ଆପଣମାନଙ୍କୁ ଜଣେଇବି ରେଜଲ୍ଟଟା ଭଲ ହେଉଛି ନା ନାହିଁ। ଆଉ ରେଜଲ୍ଟ କେମିତି କ'ଣ ହେଲା, ମୁଁ ଆପଣଙ୍କୁ କରିସାରିଲା ପରେ ଏବେ ବି କହିବି। କାରଣ ସେଇ ବି ସ୍ପା ଯେଉଁଟା କରିଥିଲେ, ମୁଁ କରିଥିଲି ଯେଉଁଟା 15 ଦିନ ପରେ ଯେଉଁଟା କରିଥିଲି ସେଠି ପାର୍ଲରରେ, ସେ ସେଇ ପ୍ରଡ଼କ୍ଟର ମୋତେ ୟୁଜ୍ କରାଇଥିଲେ। କାରଣ ସେ ବହୁତ ହି ମାନେ ଭଲ ପ୍ରାଇସ୍ରେ ଆସୁଛି, ବହୁତ ଭଲ ପ୍ରଡ଼କ୍ଟ ବି। ଆଉ ସେଥିପାଇଁ ସେଇଟା ନେଇ ଆସିଛି, ଘରେ କହିବି। ତ ଆଉ ଏବେ ରୋଷେଇବାସ ଆଜି କ'ଣ? ଆଜି ତ ଅରୁଆ, ଅବଭିୟସଲି ସୋମବାର, କାର୍ତ୍ତିକ ମାସର ଏଇଟା ଲାଷ୍ଟ ସୋମବାର ବୋଧେ। ହଁ, ଲାଷ୍ଟ ସୋମବାର। ନାଇଁ, ଆଉ ଗୋଟେ ସୋମବାର ଅଛି। ରୋଷେଇ ସରିଲାଣି। ପତ୍ନୀ କହୁଛି ଖାଇଦେ, କରିବୁ ଏକାଥରେ, ଟାଇମ୍ ଲାଗିବ। ତ ସେ ମିଷ୍ଟିକି ଆଜି ମିଷ୍ଟି ତାର କାମରେ ଲାଗିଛି ସବୁବେଳେ, ସେ ବିଜି ବହୁତ ନା। ନଟିନେ ସେମିତି ତ ହବ ନା, ସେଟା ରହୁ ଠିକରେ ରହିନି। କଣ ପାଇଁ?
ମାନେ ସେ ଏନ୍ଜୟ କରେ, ଆଉ ଯିଏ ଆଉ ଜଣେ ଘର ସମ୍ଭାଳେ।
ବାह ନା ବାह, ବଢ଼ିଆ ଦେଖାଯାଉଛୁ। ମାନେ ବଡ଼ଲୋକିଆ ଝିଅଟା ଦେଖିକି ବାହାଘର କରେଇଦେବି ତ ଜିଜୁକୁ, ତ ମୁଁ ସେ ସବୁ ଜିନିଷ ହିଁ କରିବି ଆଉ। ତାପରେ ସେ ଯୋଉ ଜୁଦାଇର ଲାଷ୍ଟକୁ ଦେଖିଛୁ ନା ନାଇଁ, ଲାଷ୍ଟ ବେଳକୁ?
ମୁଁ ସେଇଆ ତୁ ମୁଁ କହୁ କହୁ ଲାଷ୍ଟ ମୁଁ ପଳେଇଲି। ମୁଁ ଯୋଉ କଥାଟା କହିଲି ସେଇଟା ବୁଝିଲି।
ଜିଜୁକୁ ଆ ବା ମୋ
Get one buy one get
idea ଦଉଛି ମୋ ଭଉଣୀ ଦେଖ। ଦିଟା ବାହା ହବୁ। ଜଣେ ରୋଷେଇ କରିବ, ଆଉ ଜଣେ କ'ଣ କରିବ?
ରୋଜଗାର।
କ'ଣ କରିବ?
ରୋଜଗାର ପଇସା।
ରୋଜଗାର, ଆଚ୍ଛା, ମୁଁ କହିଲି ଆଉ କଣ ଭାବିଲି।
ମୁଁ କିନ୍ତୁ ରହିବି ଏକୁଟିଆ।
ଆଜିକାଲିକା ଛୁଆଙ୍କ ମାଇଣ୍ଡ ଦେଖ କ'ଣ, ସିଏ ଏକୁଟିଆ ରହିବ, 2ଟା ସ୍ବାମୀ ରଖିବ, ଗୋଟେ ରୋଜଗାର କରିଦବ, ଜଣେ ରୋଷେଇ କରିଦବ। ଆକୁ ବାହା ହେବେ କାହିଁକି କହିଲୁ 2ଟା?
ଛାଡ଼ିକି ଉଡ଼ିବୁ ର। ତ ବେଳା ଭଲ, ତୁ ଆଜି ଯାଇ ବଞ୍ଚିଛୁ। ମୋତେ ତ ସେତିକି ବି ବଞ୍ଚେଇବାକୁ ଦେଲେନି।
ମୁଁ ଆଗକୁ ବି ବଞ୍ଚିବି, ଦେଖ। अभी मेरा मैं
ମୋ ଯୋଗୁଁ ବଞ୍ଚିଛୁ ତୁ। ମୁଁ ତ ବାହାଘର ସବୁ ଯେତିକି ଆସୁଛି, ସବୁ ଖୁଣିକି ବାହାଘର ଭାଙ୍ଗି ଦଉଛି।
ମୁଁ କୋଉଟା ପସନ୍ଦ କରିଛି କି ହଁ, ମତେ ୟାକୁ ବାହାଘର
ତୁ ପସନ୍ଦ କଲେ ନ କଲେ କ'ଣ ହେଲା? ଯଦି ସେମାନେ ଯୋଉ ପ୍ରସ୍ତାବ ଆସୁଛି, ସେ ଫିକ୍ସ କରିଦେଉଛନ୍ତି ନା ମନେ ମନରେ ତାଙ୍କର, ହଁ କରିଦେବା ଆଉ ଇଏ କରିଦେବା। ମୁଁ ହିଁ ଖୁଣୁଛି ସବୁ। ଦେଖ, ଏଇଟା ହେଲା, ସେଇଟା ହେଲା। ସେ ଯେଉଁ ଗୋଟେ ପ୍ରସ୍ତାବ ଆସିଥିଲା, ମୁଁ ନିଜେ ଗଲି ବୁଝିବା ପାଇଁ। ତୁ ଜାଣିନୁ, 17 ବର୍ଷରେ ନା ଆଉ କ'ଣ। ତ ମୁଁ ଚାହୁଁନି କି ମୁଁ ଯେତେ ଜଲ୍ଦି ସଂସାର ଭିତରେ ପଶିକିରି ନିଜ ଲାଇଫଟାକୁ ମାନେ ମୁଁ ବର୍ବାଦ କରିଦେବି ଥିଲି, ତ ଲାଇଫଟା ନ ହଉ। ସତରେ ମୋର ମୁଁ ମାନେ ବାହାଘରକୁ ନେଇକି ଏତେ ଧାରଣା ଥିଲା କି ବାହାଘର ସରିଲା ମାନେ ଆମର ଜୀବନର କିଛି ସବୁ ସରିଗଲା। ଯିଏ ତ ଜବ୍ କରୁଛନ୍ତି ସେମାନେ ଯେ, ଆଉ ଯିଏ ଜବ୍ କରୁନାହାନ୍ତି, ହାଉସ୍ ୱାଇଫ୍, ସେମାନେ ଖାଲି ଜନ୍ମ କଲେ, ଛୁଆ ଜନ୍ମ କଲେ, ଆଉ ତାପରେ ଘରେ ରହିଲେ, କାମ କଲେ, ଏଇଆ ମୋ ମାଇଣ୍ଡରେ। ମୁଁ ତ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ଏଇ ଯେଉଁ ମାନେ ୟୁଟ୍ୟୁବ୍ କଲା ପରେ ମୁଁ ନିଜକୁ ବୋଧେ ବାହାଘର ପରେ ମାନେ ଟିକେ ଭଲ ପାଉଛି ମୁଁ। ନହେଲେ ବାହା ହେଇଥିଲି ମାନେ ମୁଁ ଭାବିଲି କି ଶାଶୁ ଘରେ, ଶାଶୁଘର ପାଇଁ, ସ୍ୱାମୀ ପାଇଁ, ଛୁଆଙ୍କ ପାଇଁ ହିଁ ମୋ ଜୀବନ। ମାନେ ମୁଁ ନିଜକୁ ବୋଧେ ମୁଣ୍ଡଟା ମାନେ ଗାଧେଇଲା ବେଳକୁ ମୁଣ୍ଡଟା କୁଣ୍ଡେଇ ଦିଏ, ଟିକେ ସଜବାଜ ବି ଠିକ୍ରେ ହୁଏନି କେତେବେଳେ। ଏବେ ବି ଏତେ ବି ସଜବାଜ ହୁଏନି, କାହିଁକିନା ମୁଁ ମୋତେ ମେକଅପ୍ ଫେକଅପ୍ ତ ଏକରେ ଆସେନି। ଆଉ ଯାହା ବି ଆସିବ, ଯଦି ବି ଯିଏ ବି କରିଦେବ ବି, ମୋର ବହୁତ ଝାଳ ଝାଳ ହୁଏ, ମୋତେ ତ ସେଗୁଡ଼ାକ ଭଲ ଲାଗେନି। ଆଉ କୁଣିଆ ବାଢ଼ିକି ଖାଇବାକୁ ଦେବି ତତେ। ହଁ, ର ର ର, ବସ୍ତାର ଯାଉଛି ର। କୁଣିଆ ଆସିଛି ସେ କୁଆଡ଼େ, ତାକୁ ବାଢ଼ିକି ଖୁଆଇବାକୁ ଦେବି। ହଁ, ତ ଏମିତି କଥା। ନିଜକୁ ଭଲ ପାଆନ୍ତୁ, ନିଜ ପାଇଁ ଟିକେ କିଛି ସମୟ କାଢ଼ନ୍ତୁ।
ତ ନିଜକୁ କେବେ ଅଣ୍ଡରଏଷ୍ଟିମେଟ୍ କରନ୍ତୁନି, ନିଜକୁ ଭଲ ପାଆନ୍ତୁ। ହଁ, ସ୍ୱାମୀ ପିଲାକୁ ସମୟ ଦିଅନ୍ତୁ, ସବୁ ଶାଶୁଘର ଯାହାକୁ ବି ସମୟ ଦିଅନ୍ତୁ, ସବୁ ସମସ୍ତଙ୍କୁ ସମୟ ଦିଅନ୍ତୁ, କିନ୍ତୁ ତା ଭିତରେ କିଛି ସମୟ ନିଜ ପାଇଁ ବାଛନ୍ତୁ, ନିଜ ପାଇଁ କିଛି ସମୟ ରଖନ୍ତୁ, ନିଜକୁ ମାନେ ଭଲ ପାଆନ୍ତୁ। ପ୍ରଥମେ ତ ନିଜକୁ ଭଲ ପାଆନ୍ତୁ। ନିଜକୁ ଭଲ ପାଇଲେ ହିଁ ନିଜେ ଖୁସି ରହିପାରିବେ।
ଆଉ ନିଜକୁ ଯେପର୍ଯ୍ୟନ୍ତ ନିଜେ ନ ଭଲ ପାଇଛି, ସେ ପର୍ଯ୍ୟନ୍ତ କେବେ ଖୁସି ରହିପାରିବେନି।
ମୋ କଥା ଆପଣଙ୍କୁ ମୋଟିଭେଟ୍ କରୁଛି ନା?
ଛାଡ଼ନ୍ତୁ, ଜୋକ୍ ପାର୍ଟ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜକୁ ଭଲ ପାଆନ୍ତୁ, ପିଲାମାନଙ୍କୁ ଭଲ ପାଆନ୍ତୁ, ସବୁ କରନ୍ତୁ, ଖୁସିରେ ରୁହନ୍ତୁ।
ଭାତ, ଡାଲମା, ଶାଗ ଆଉ କ'ଣ ପାମ୍ପଡ଼। ତାକୁ ଟିକେ କହିଲି କୋବି।
ତ ଏଠି ଏବେ ସ୍ପା ଚାଲିଛି ଆଉ ପାର୍ଲର ବାଲି ଏଠି ପଛରେ ମୋର କ୍ରିମ୍ ଲଗାଉଛି।
तुम आई क्यों नहीं? मुझे इसका वैलिड एक्सप्लेनेशन चाहिए।
मेरे किसी दोस्त का
ତ ଏ cream, spa cream, best hair cream, hair spa cream.
वो नहीं चाहिए, ऐसा कहकर 10 लड़कों को बस रिजेक्ट ही करती रहती है, फिर किसी एक लड़के पर आकर ठहर जाती है।
ତ ମୋ ପଇସା ବଞ୍ଚିଗଲା।
लेकिन तुम लड़के ऐसे नहीं होते।
ତ ମୁଁ ଧୋଇ ସାରିଲା ପରେ ଆପଣଙ୍କୁ ରେଜଲ୍ଟ ଦେଖେଇବି।
तुम किसी एक लड़के के मिलने पर उसे कहते हो, रखकर दूसरी दुनिया देखना शुरू कर देते हो।
ଏଠି ପିକ୍ଚର କ'ଣ?
एक चाय का ऑर्डर दीजिए।
କି ଷ୍ଟାଇଲ୍?
ଷ୍ଟାଇଲ।
ପୁରା ପ୍ରପର ପାର୍ଲର ଖୋଲୁ ତୁ ଗୋଟେ, ହେଲା।
अरविंदा, मेरी बात ध्यान से सुनो।
ଆ ଆ।
मैं शहर की दूसरी तरफ हूँ, तुमसे काफी दूर। तुमसे वादा नहीं कर सकता कि तुम्हें बचाऊंगा क्योंकि ये झूठ होगा, लेकिन मैं ये भी अच्छी तरह जानता हूँ कि तुम खतरे में हो।
ଟାଇଟ୍ ଲାଗିଲାଣି।
4 ଦିନ ଏତିକି କ୍ରିମ୍ଟି ଲଗେଇଦେଲା, ଟାୟାର୍ଡ ଲାଗିଲା ତାକୁ। ଏଇଟା କ'ଣ ନେଲି ମୁଁ? ପାର୍ଲର ବାଲି କହିବ। ଏଇଟା କ'ଣ ହେଲା? ଏଇଟା କ'ଣ ନେଇଛି ମୁଁ? ପୁରା ଗରମ ପାଣି ଫୁଟୁଥିଲା, ଇଏ କ'ଣ କଲା, କପଡ଼ାଟାକୁ ଚୁପୁଡ଼ିକି ମୋ ମୁଣ୍ଡରେ ଥୋଇଦେଲା। ସେ ମୋ ମୁଣ୍ଡରେ ସ୍କାର୍ଫ ମାନେ ଏତେ ଜୋର ଲାଗିଗଲା ଯେ ଚିଆ ହେଇଯାଇଛି, ଫଟୋ ଫଟୋ ହେଇଯାଇଥିବ ମୋର।
अच्छा सुनील, आप कुछ दिन अपने पेट को जरा आराम दीजिए, क्योंकि तन्वी की शादी में खाना।